4 ମାସ ପରେ ରାଜଧାନୀରେ ଖୋଲିଲା ମଲ୍। ସପ୍ତାହାନ୍ତ ସଟ୍ଡାଉନ୍ ପାଇଁ ଆଜି ଦିନ 1 ପର୍ଯ୍ୟନ୍ତ ମଲ୍ଗୁଡ଼ିକ ଖୋଲା ରହିଥିଲା। ସପିଂ ମଲ୍ ଖୋଲିବା ନେଇ 31 ସୂତ୍ରୀ ଏସ୍ଓପି ଜାରି କରିଛି ବିଏମ୍ସି, ଯାହାକୁ କଡ଼ାକଡ଼ି ପାଳନ କରିଛନ୍ତି ମଲ୍ କର୍ତ୍ତୃପକ୍ଷ। ସେପଟେ ମଲ୍ ଖୋଲୁ ଖୋଲୁ ଗ୍ରାହକଙ୍କ ଭିଡ଼ ଦେଖିବାକୁ ମିଳିଥିଲା। କୋଭିଡ କଟକଣା ମଧ୍ୟରେ ରାଜଧାନୀରେ ଖୋଲିଲା ସପିଂ ମଲ୍। 4 ମାସ ବ୍ୟବଧାନରେ ମଲ୍ ଖୋଲିଥିବାରୁ ଖୁସି ବ୍ୟକ୍ତ କରିଛନ୍ତି ଉଭୟ ଗ୍ରାହକ ଓ ମଲ୍ କର୍ତ୍ତୃପକ୍ଷ। ପ୍ରଥମ ଦିନରେ ବିଭିନ୍ନ ମଲ୍ଗୁଡ଼ିକରେ କୋଭିଡ କଟକଣାକୁ ଗୁରୁତ୍ୱ ଦିଆଯାଇଥିଲା। ମଲ୍ ପରିସରରେ ଥିବା ଫୁଡ୍ କୋର୍ଟ, ଗେମ୍ ଜୋନ୍, ପିଲାଙ୍କ ଖେଳିବା ସ୍ଥାନ ବନ୍ଦ ରହିଥିଲା। ସିନେମା ହଲ୍, ମନୋରଞ୍ଜନ ପାଇଁ ଉଦ୍ଦିଷ୍ଟ ହଲ୍, ଫନ୍ ଜୋନ୍ ମଧ୍ୟ ବନ୍ଦ ଥିଲା। ମଲ୍ ଭିତରେ କୌଣସି ପ୍ରମୋସନାଲ ଆକ୍ଟିଭିଟି ହୋଇପାରିବ ନାହିଁ। ମଲ୍କୁ ଆସୁଥିବା ବ୍ୟକ୍ତି କିମ୍ବା ଗ୍ରାହକ ଯେପରି ଏକାଠି ହେବେ ନାହିଁ, ତା ଉପରେ ମଲ୍ କର୍ତ୍ତୃପକ୍ଷ ଧ୍ୟାନ ଦେବାକୁ କୁହାଯାଇଛି। ମଲ୍ରେ ଅଧିକ ଲୋକଙ୍କ ସମାଗମକୁ ବାରଣ କରାଯାଇଛି। ମଲ୍ ପ୍ରବେଶ ପଥରେ ଥର୍ମାଲ ସ୍କାନିଂକୁ ବାଧ୍ୟତାମୂଳକ କରାଯାଇଛି। ତେବେ କଟକଣା ମଧ୍ୟରେ ହେଉ ପଛେ 4 ମାସ ପରେ ମଲ୍ ଖୋଲିଥିବାରୁ ଖୁସି ବ୍ୟକ୍ତ କରିଛନ୍ତି ଗ୍ରାହକ ଓ ମଲ୍ କର୍ତ୍ତୃପକ୍ଷ।
ଭଲ ଲାଗୁଛି। ମେନ୍ ହେଲା ସାମାଜିକ ଦୂରତା ରହିବା ସବୁ ନିହାତି ଦରକାର। ଆଉ ମାନେ ଘରୁ ବାହାରିଲା ମାନେ ମାସ୍କଟା ମୁଖ୍ୟ ପିନ୍ଧିବା, ହାତରେ ଗ୍ଲୋଭ୍ସ ହଉ ମାସ୍କ ହଉ ପିନ୍ଧିକି ସୋସିଆଲ ଡିଷ୍ଟାନ୍ସ ଆସିକି ଯାହା ଦରକାର କିଣିକି ଯେମିତି ଘରେ ରହିଲେ ସବୁଠୁ ସୁରକ୍ଷିତ।
ଗ୍ରାହକମାନେ ଯେତେବେଳେ ଭିତରକୁ ପ୍ରବେଶ କରିବେ, ସେତେବେଳେ ତାଙ୍କର ଟେମ୍ପରେଚର୍ ଆଗେ ନେବେ, ତାଙ୍କର ହ୍ୟାଣ୍ଡ ୱାଶ୍ କରାହେବ, ତାପରେ ସେ ଭିତରକୁ ପ୍ରବେଶ କରିବେ। ଏ ଭିତରକୁ ପ୍ରବେଶ କଲା ପରେ ସେମାନେ ଉପଲବ୍ଧ କରିବେ ଏ ନୂଆ ନୂଆ ଜିନିଷ ତାଙ୍କର ଡିଏନ୍ ରିଗାଲିଆ ଭିତରେ ପାଇବେ। ଯେହେତୁ ଯେମିତି ଆପଣ ନିୟମାବଳୀ ରହିଛି, ଷ୍ଟେପ୍ ଅନୁସାରେ ଯିବେ, 6 ମିଟର ଦୂରତା ମେଣ୍ଟେନ୍ କରିବେ। ତା ସହିତ ହ୍ୟାଣ୍ଡ ସାନିଟାଇଜ୍ ଆଉ ଫେସ୍ ମାସ୍କ ମଷ୍ଟ ମ୍ୟାଣ୍ଡେଟୋରୀ ହେଇକି ରହିଛି।
ମଲ୍ ଭିତରେ ସାମାଜିକ ଦୂରତା କଟକଣା କଡ଼ାକଡ଼ି କରାଯାଇଛି। ଅତି କମ୍ରେ କର୍ମଚାରୀ ଓ ବ୍ୟକ୍ତିଙ୍କ ମଧ୍ୟରେ 6 ଫୁଟର ଦୂରତା ରଖିବାକୁ କୁହାଯାଇଛି। ମାସ୍କ ପିନ୍ଧିବା ନେଇ ମଲ୍ କର୍ତ୍ତୃପକ୍ଷ ନିଶ୍ଚିତ କରିବେ। ସେପରି ହାତ ଧୋଇବା କିମ୍ବା ସାନିଟାଇଜ୍ ଉପରେ ମଲ୍ କର୍ତ୍ତୃପକ୍ଷ ଗୁରୁତ୍ୱ ଦେବାକୁ କୁହାଯାଇଛି। ସେପଟେ ପ୍ରଥମ ଦିନରେ ବିଏମ୍ସି ଟିମ୍ ବିଭିନ୍ନ ମଲ୍କୁ ଯାଇ କୋଭିଡ ଏସ୍ଓପି ପାଳନ ନେଇ ତଦାରଖ କରିବା ସହ ମଲ୍ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା ବି କରିଛନ୍ତି। ମଲ୍ରେ କୌଣସି ବ୍ୟକ୍ତିଙ୍କଠାରେ କୋଭିଡର ଲକ୍ଷଣ ଜଣାପଡ଼ିଲେ ମଲ୍ରେ ଏକ ଆଇସୋଲେସନ ରୁମ୍ର ବ୍ୟବସ୍ଥା କରିବାକୁ କୁହାଯାଇଛି। ଏପରିକି ମଲ୍ ଭିତରେ ଏଲିଭେଟର, ଏଣ୍ଟ୍ରି ଡୋର୍ ବିଶୋଧନ କରିବା ସହ ଗୋଟିଏ ପାଖରେ ପ୍ରବେଶ ଓ ଅନ୍ୟ ପାଖରେ ପ୍ରସ୍ଥାନ ବ୍ୟବସ୍ଥା କରିବାକୁ କୁହାଯାଇଛି।
ଗାଇଡ଼ଲାଇନ୍ସ ଅଛି ଗଭର୍ଣ୍ଣମେଣ୍ଟର, ସେମିତି ହେଇକି ସୋସିଆଲ ଡିଷ୍ଟାନ୍ସିଂ ଯେଉଁଟା ଅଛି, ପ୍ଲସ୍ ମାସ୍କ ଆଉ ସାନିଟାଇଜର ୟୁଜ୍ କରିକି ଯେମିତିଆ କରିବା କଥା, ସେସବୁ ଆମେ ମେଣ୍ଟେନ୍ କରୁଛୁ ଆଉ।
ରାଜଧାନୀରେ ଆମର ପ୍ରାୟ 10ରୁ 15ଟି ମଲ୍ ଅଛି ଏବଂ ଆମର 3ଟି ଜୋନ୍ର ଏନଫୋର୍ସମେଣ୍ଟ ସ୍କ୍ୱାଡ୍ସ ଅଛନ୍ତି, 10ଟି ଏନଫୋର୍ସମେଣ୍ଟ ସ୍କ୍ୱାଡ୍। ମଲ୍କୁ ଆମେ ବିଶେଷ ଗୁରୁତ୍ୱ ଦେବୁ, କାରଣ ସେଇଟା ଗୋଟିଏ ଆମେ ଦେଖୁଛେ ଏୟାର କଣ୍ଡିସନ୍ ଏନଭାୟରନମେଣ୍ଟ ଭିତରେ ରହୁଛୁ ଏବଂ ଚାନ୍ସେସ୍ ବଢ଼ିବ ଯେହେତୁ ବଡ଼ ଜାଗା ଅଛି। କିନ୍ତୁ ଯଦି ସୋସିଆଲ ଡିଷ୍ଟାନ୍ସିଂରେ ଠିକ୍ ଭାବରେ ମଲ୍ ମାଲିକମାନେ ତାକୁ ପରିଚାଳନା କରନ୍ତି, ମୁଁ ଭାବୁଛି କୌଣସି ଅସୁବିଧା ହେବ ନାହିଁ।
ମଲ୍ର କୌଣସି କର୍ମଚାରୀ ଯେପରି କାଶ, ଛିଙ୍କ, ଜ୍ୱର ଭଳି କଣ୍ଡିସନରେ କାମ ନ କରନ୍ତି, ତା ଉପରେ ଗୁରୁତ୍ୱ ଦିଆଯିବ। ମଲ୍ରେ କାର୍ଯ୍ୟରତ କର୍ମଚାରୀ ଓ ଗ୍ରାହକ ଆରୋଗ୍ୟ ସେତୁ ଆପ୍ ଡାଉନଲୋଡ୍ କରିବାକୁ ପରାମର୍ଶ ଦେଇଛି ବିଏମ୍ସି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବସନ୍ତ ନାୟକଙ୍କ ସହ ଆଲୋକ ପ୍ରଧାନ, ନ୍ୟୁଜ୍ 7।